ଜେଲ୍ ଗଲେ ଗିରଫ ହୋଇଥିବା କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟଠାରୁ 89% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ। ତାଙ୍କ ମୋଟ ସମ୍ପତ୍ତିର ପରିମାଣ 1.5 କୋଟିରୁ ଅଧିକ ହେବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଚାରୋଟି ଅତି ଉଚ୍ଚର କୋଠା ସହିତ, ଅତି ଦାମିକା କୋଠା ସହିତ 15 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ରଖିଛନ୍ତି ସେ। ସେ ଚାରିଥର ବିଦେଶ ଗସ୍ତ କରିଥିବା ତାଙ୍କ ପାସପୋର୍ଟରୁ ଜଣାପଡ଼ିଛି। ବିଦେଶ ଗସ୍ତର ବିବରଣୀ ପାଇଁ ପାସପୋର୍ଟ କାର୍ଯ୍ୟାଳୟକୁ ଚିଠି ଲେଖିଛି ଭିଜିଲାନ୍ସ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ କେନ୍ଦୁଝର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କର ଭୁବନେଶ୍ୱର ଝାରପଡ଼ାରେ ଚାରିମହଲା କୋଠା ରହିଛି। 3300 ବର୍ଗଫୁଟ ଜମିରେ ଥିବା ଏ କୋଠାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଭୁବନେଶ୍ୱର, ଢେଙ୍କାନାଳ ଏବଂ ବଲାଙ୍ଗୀରରୁ ଚାରୋଟି ପ୍ଲଟ୍ ଠାବ ହୋଇଛି। 10 ଲକ୍ଷ ଟଙ୍କାର ସୁନା, 6,24,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଚଢ଼ାଉ ବେଳେ ଜବତ ହୋଇଛି ନାମୀ ଦାମୀ କମ୍ପାନୀର ମଦ। ସତ୍ୟପ୍ରକାଶ ସ୍ୱାଇଁ 2001 ମସିହା ଜୁନ୍ 5ରେ କୁଚିଣ୍ଡା ସବଜେଲରେ ସହକାରୀ ଜେଲର ଭାବେ ଯୋଗ ଦେଇଥିଲେ। 2008ରେ ତାଙ୍କୁ ଜେଲର ପଦକୁ ପଦୋନ୍ନତି ମିଳିଥିଲା। 2017ରେ ସେ କେନ୍ଦୁଝର ଜିଲ୍ଲା ଜେଲର ଅଧୀକ୍ଷକ ଭାବେ ଅବସ୍ଥାପିତ ହୋଇଥିଲେ। ସେ ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ କାର୍ଯ୍ୟରତ ଥିବା ସମୟରେ ହାଇ ପ୍ରୋଫାଇଲ୍ ଚିଟ୍ଫଣ୍ଡ ମାମଲାରେ ବିଚାରାଧୀନ କଏଦୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା।
ଗତକାଲିଠୁ ଆମର ଶ୍ରୀ ସତ୍ୟପ୍ରକାଶ ସ୍ୱାଇଁ, ଯେଉଁଟାକି ପୂର୍ବତନ ଝାରପଡ଼ା ସ୍ପେଶାଲ ଜେଲର ସୁପରିଟେଣ୍ଡେଣ୍ଟ ଥିଲେ ଆଉ ବର୍ତ୍ତମାନ କେଉଁଝର ଡିଷ୍ଟ୍ରିକ୍ଟ ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ରିଲେଟେଡ଼ରେ 7ଟା ଲୋକେସନରେ ଭିଜିଲାନ୍ସର ସର୍ଚ୍ଚ ହେଇଥିଲା, ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କର ୱାରେଣ୍ଟ ବେସ୍ କରିକି। ତାପରେ ଆମର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯେତିକି ଡିସପ୍ରପୋର୍ସନେଟ୍ ଆସେଟ୍ସ ବାହାରିଛି, ତାର ଗୋଟେ ଚାରି ମହଲା ବିଲ୍ଡିଂ ଅଛି ଝାରପଡ଼ାରେ, ସେଟା ବାହାରିଛି, ଯେଉଁଠି ତାଙ୍କର ଘର ରଖୁଛନ୍ତି ଆଉ ଘର କରୁଛନ୍ତି। ଆଉ ଚାରିଟା ହୋମଷ୍ଟେଡ୍ ଲ୍ୟାଣ୍ଡସ୍, ଯେଉଁଟା ଗୋଟେ ଭୁବନେଶ୍ୱର ଏରିଆରେ, ଆଉ ଗୋଟେ ଢେଙ୍କାନାଳରେ, ଆଉ ଦୁଇଟା ବଲାଙ୍ଗୀରରେ। ଆଉ ସୁନା ରୂପା ମିଶିକି 10 ଲକ୍ଷରୁ ଅଧିକ ସୁନା और बैंक और ଲକର ଏସବୁ ମିଶିକି ପାଖାପାଖି 6 ଲକ୍ଷରୁ ଅଧିକ ଟଙ୍କା ଡିପୋଜିଟ୍ସ ଅଛି। और जो ହାଉସ୍ ହୋଲ୍ଡ ଆର୍ଟିକଲ୍ସ, ଯେଉଁଟା ଘର ଭିତରେ ଯେଉଁ ଇଲେକ୍ଟ୍ରୋନିକ୍ସ ଏସବୁ ଅଛି, ସେଇଟା ମିଶିକି ପାଖାପାଖି 15 ଲକ୍ଷର ଭ୍ୟାଲୁଏବଲ୍ସ, ଗାଡ଼ି ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ମିଶିକି 15 ଲକ୍ଷର ଭ୍ୟାଲୁଏବଲ୍ସ ଅଛି। ସବୁ ଯାହା ମିଶିକି ଆସେଟ୍ସ ମାତ୍ର, ଡିସପ୍ରପୋର୍ସନେଟ୍ ଆସେଟ୍ସ ଯେଉଁଟା କୁହାଯାଉଛି, ସେଇଟା କୋଟିଏ 30 ଲକ୍ଷରୁ ଅଧିକ ଅଛି। ସେ ଆଜି ଭିଜିଲାନ୍ସ, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ 19 କେସ୍ ରେଜିଷ୍ଟର ହେଇଛି ତାଙ୍କ ବିରୋଧରେ। ଆଜି ସେ ଆରେଷ୍ଟ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେ ଫରୱାର୍ଡ଼ ମଧ୍ୟ ହେବେ। ବର୍ତ୍ତମାନ ଆମର ଯେଉଁ ପାଖାପାଖି ଡିଏ କୋଟିରୁ 30 ଲକ୍ଷରୁ ଅଧିକ ହେଇଛି। ପୁରା ତଦନ୍ତ ହେଲା ପରେ ସେ ଆମର ପାସପୋର୍ଟ ଅଫିସରୁ ଯେତେବେଳେ ରିପ୍ଲାଏ ଆସିବ, ଏକ୍ଜାକ୍ଟ ଡିଟେଲ୍ସ ଆମକୁ ଜଣାପଡ଼ିଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପୂର୍ବତନ ଝାରପଡ଼ା ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଏବେ ଜେଲ୍ ଯାଉଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଏଦୀଙ୍କ ଠାରୁ ସେ ନେଉଥିଲେ ଟଙ୍କା, ଉତ୍କୋଚ ନେଉଥିଲେ। ଆଉ ଯେଉଁଭଳି ଭାବରେ ସେ ସେଠାରେ ନେଉଥିଲେ, ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର 1 କୋଟି 30 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ଆଉ ବର୍ତ୍ତମାନ ତାଙ୍କର ଘର ଓ ତାଙ୍କର ଜମିଜମା ଏସବୁକୁ ନେଇକି ବୈଷୟିକ ଟିମ୍ କରୁଛି ଅନୁଧ୍ୟାନ ଓ ଯାଞ୍ଚ। ତେବେ ଯେଉଁ ଜେଲରେ ସେ ଥିଲେ 3 ବର୍ଷରୁ ଅଧିକ ସମୟ ଅଧୀକ୍ଷକ, ବର୍ତ୍ତମାନ ସେଇ ଜେଲକୁ ପୁଣି ଗଲେ କଏଦୀ ଭାବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ର ସାହୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।